ମଦ ପିଇ ବେହୋସ ହେଇ ପଡ଼ିଛନ୍ତି ଗାନ୍ଧିଜୀ। ଆଜ୍ଞା ହଁ, ଦେଖନ୍ତୁ କିଭଳି ମଦ ପିଇ ବେହୋସ ହେଇ ପଡ଼ିଛନ୍ତି। ଆଉ ଏପଟେ ଦେଖନ୍ତୁ, ଆଉ ଜଣେ ଗାନ୍ଧୀ ମଦ ନିଶାରେ ଟୁଲଟୁଲ ହେଉଛନ୍ତି।
ଗାନ୍ଧୀ ଆଜି ମାଲ ପି ବେହୋସ। ଗାନ୍ଧୀ ନୋଟରେ ତାଙ୍କ ଫଟୋ, ତାଙ୍କ ପାଖରେ ଖାଲି ନୋଟ।
ଆଜ୍ଞା, ଆମେ ସତସତିକା ମହାତ୍ମା ଗାନ୍ଧୀଙ୍କ କଥା କହୁନୁ, ଆମେ କହୁଛୁ ମିଛି ମିଛିକା ସିଲଭର ଗାନ୍ଧୀଙ୍କ ବିଷୟରେ, ଯିଏ ଦେହରେ ପାଉଁଶ ରଙ୍ଗ ବୋଳି ହୋଇ ଏଭଳି ଗାନ୍ଧୀ ରୂପ ଧାରଣ କରିଛନ୍ତି। ହାତରେ ଅଛି ବାଡ଼ି, ଆଖିରେ ଚଷମା, ଲଣ୍ଡିତ ମସ୍ତକ ହେଇ ସେ କିଭଳି ଭାବରେ ବେକରେ ଫୁଲମାଳ ପକାଉଛନ୍ତି ତା ବି ଦେଖନ୍ତୁ। ଆଉ ହାତରେ ଧରିଛନ୍ତି ଗୋଟିଏ ଝୋଲା, ଆଉ ସେ ଝୋଲା ଭିତରେ ଦେଖନ୍ତୁ କେତେ ଟଙ୍କା ସବୁ ପଡ଼ିଛି। ଦେଖିଲେ ତ କେତେ ଟଙ୍କା ପଡ଼ିଛି ଏ ଝୋଲା ଭିତରେ? ଏସବୁ ଟଙ୍କା ରହିଛି ସେଇ ଲୋକମାନଙ୍କର, ଯିଏକି ଏଇ ଗାନ୍ଧୀମାନଙ୍କୁ ଦେଖି ଖୁସି ହେଇକି ଟଙ୍କା ଦେଉଛନ୍ତି। ଭାବୁଛନ୍ତି ଏମାନେ ସମାଜକୁ ଏକ ବାର୍ତ୍ତା ଦେଉଛନ୍ତି। ବାର୍ତ୍ତା ହେଉଛି ଶାନ୍ତି, ପ୍ରେମ, ମୈତ୍ରୀ, ଭ୍ରାତୃଭାବ ଆଉ ତା ସହିତ ଗାନ୍ଧୀଗିରିର। କିନ୍ତୁ ସେମାନଙ୍କର ବି ଆଜ୍ଞା ହୋସ୍ ଉଡ଼ିଯିବ ଯେତେବେଳେ ସେମାନେ ଦେଖିବେ ଏଇ ସିଲଭର ଗାନ୍ଧୀମାନଙ୍କର ପ୍ରକୃତ ଚିତ୍ର। କାହିଁକିନା ବର୍ତ୍ତମାନ ଏମାନେ ମଦ ପିଇ ବେହୋସ ହେଇ ପଡ଼ିଛନ୍ତି। ନା ହୋସ୍ ଅଛି, ନା ହିଁ କୌଣସି ଠିକ୍ ଠିକଣା ଅଛି। ଗାନ୍ଧିଜୀ ଯିଏକି ନିଜ ଜୀବନ ସାରା ଏଇ ମଦ ପିଇବାକୁ ବାରଣ କରିଥିଲେ ଆଉ କହିଥିଲେ ଯେ ଗାଁ ଗହଳିରେ ମଦ ପଶିବା ଅନୁଚିତ। ଖାଲି ସେତିକି ନୁହେଁ, 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀରେ ମଦ ପିଇବାକୁ ବି ବାରଣ କରାଯାଏ। ଯଦିଓ ସେ ଦିନମାନଙ୍କରେ ଅଧିକ ବ୍ଲାକ୍ରେ ମଦ ବିକ୍ରି ହୁଏ, କିନ୍ତୁ ତାଙ୍କର ଜନ୍ମଦିନରେ ମଦକୁ ବନ୍ଦ କରିବାର ସଂକଳ୍ପ ବି ନିଆଯାଏ। ତେବେ ଦେଖନ୍ତୁ କିଭଳି ଭାବରେ ତାଙ୍କରି ରୂପରେ ଆଉ ତାଙ୍କରି ରୂପ ରଙ୍ଗକୁ ଧାରଣ କରି ଏଠି ଏଇ ଦୁଇ ଫେକ୍ ଗାନ୍ଧୀ ବା ସିଲଭର ଗାନ୍ଧୀ କିଭଳି ଲୋକଙ୍କ ଠାରୁ ଟଙ୍କା ଆଦାୟ କରି ସେଇ ଟଙ୍କାରେ ଢକଲମ ବୁଲେଇ ଦେଇଛନ୍ତି।
ଆରେ, ଗାନ୍ଧୀ ବୁଢା କୁଆଡେ ଗଲେ? ଲୋକଙ୍କ ମନ ସହିତ ତମେ ହୋଲି ଖେଳୁଛ। ଗାନ୍ଧୀଜୀର ପଇସା, କି ପଇସା ରେ ବାପା!
ଆଉ ଦେଖନ୍ତୁ, ଏମାନଙ୍କୁ ଧରିବା ପରେ ଲୋକମାନେ ତାଙ୍କୁ କ'ଣ ବ୍ୟବହାର କରୁଛନ୍ତି।
ଏଇ, ଗାନ୍ଧୀ ପାଖରେ ବସ, ଏଠି ବସ, ତୁ ଏଠି ବସ, ବସ, ଟୋଟାଲ ବସ। ଶଳା, ତମେ ଏଠି ଲୋକଙ୍କ ମନ ସହିତ ଖେଳୁଛ। ହୋଲି ଖେଳୁଛ ତମେ ଶଳା ଏଠି।
ଦେଖିଲେ ତ, ଅନେକ ସମୟରେ ଭଲ ଲୋକଙ୍କର ମୁଖା ତଳେ କିଭଳି ଭାବରେ କୁତ୍ସିତ ଚିନ୍ତାଧାରା ଥାଏ। ଲୋକମାନେ ଭଲ ନା କୁହନ୍ତି ଏବଂ ଧର୍ମ କିମ୍ବା ଭଲ ବ୍ୟକ୍ତିଙ୍କ ଦ୍ୱାହି ଦିଅନ୍ତି, କିନ୍ତୁ ଏହା ପଛରେ ଏମିତି ହିଁ କିଛି କାମ କରନ୍ତି, ଯାହା ଆମ ସମାଜରେ ପ୍ରଚଳିତ ଅଛି। ଯେଉଁମାନେ କି ନୀତିଶାସ୍ତ୍ର କଥା ତ କୁହନ୍ତି, କିନ୍ତୁ ସେ ନୀତି ନା ସେ ଶାସ୍ତ୍ର ତାଙ୍କ ଜୀବନରେ ଦେଖିବାକୁ ମିଳେ। ବାସ୍ତବିକ ଏ ଘଟଣା ହିଁ କହିଦେଉଛି ଯେ କିଭଳି ଅବସ୍ଥାରେ ରହିଛି ଆମ ସମାଜ। ଆଉ ଇଏ ହେଉଛି ତାହାର ନଗ୍ନ ଉଦାହରଣ, ଯେଉଁଠି ଉପରେ ଧାରଣ କରିଥିବା ରୂପ ପୁରା ଅଲଗା ଭିତରେ ଥିବା ଲୋକଠାରୁ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।